ସବୁ ପାଣି କଣ ହାତରେ ଦିଆ ହଉଛି? ସେଇଆ ମୁଁ କହିଲି, ଏତେ ପାଣି ବୋହିବାକୁ ହଇରାଣ। କେତେ ପାଣି ହେଲାଣି ମାଲୁମ।
ମାନୁ, ତୁ ସିନା ପଳେଇଲୁ, ଝିଅ ଯାଇପାରିବନି, ଚିନ୍ତା କଲାଣି କୋଉ ପଟେ ଯିବ ସିଏ।
ବର୍ଷା ହେଲେ କଣ ଗଛ ପଚିଯିବ?
ଚାଲ।
ପଶିଯାଉଛି
ଚନ୍ଦ୍ରାଇକି ଚାହାଟାକୁ ନେଇକି ଦବ ହେଲା।
ପରିବା ନେବାକୁ ଆସିଥିବ। ସେଦିନ ନେଇଥିଲେ ସବୁ ଆଗ ସବୁ କଲରାକୁ ଭେଣ୍ଡିକୁ ଛାଣି ଖାଇଦେଲେ।
ଚନ୍ଦ୍ରାଇ ସେ 2 ଥର ଆସିକିରି ଫେରିକିରି ଯାଇଛି ହେଲା। ଆଜି ଆସିଛି, କହିଲା ଯିବି ଚନ୍ଦ୍ରାଇଙ୍କ ଫାର୍ମରୁ ଯାହା ସବୁ ହେଇଛି ପରିବା ନେଇକିରି ଆସିବି। ଥରେ କାକୁଡ଼ି ଚୋରି କରି ଖାଇଥିଲା, ଆଜି ବେଗ ନେଇକି ଆସିଛି ହେଲା। ସେ ନଈରୁ ବାଲି ମେଞ୍ଚା ପୁରେଇ ଦିଅ, ତା ମୁଣ୍ଡରେ ଲଦିଅ, ସେ ନେଇକି ଯାଉ।
ସେଇଦିନ କଣ କଲେ, ସେ ଭେଣ୍ଡି ଆଉ କଲରାକୁ ସବୁ ଛାଣି ଖାଇଦେଲେ।
ଆଚ୍ଛା।
ତୁ ଖାଇନୁ କ'ଣ ଶୁଙ୍ଘିଛୁ?
ତ ଖାଇ ମୁଁ ଖାଇଛି, ତୁମେ
ଚପଲ ପିନ୍ଧା ଆସିବ, ଚପଲ ତୁ ଖୋଲନା।
ଛାଣିଲ ବୋଲି ଖାଇଲି ନା, ଆଉ ସେମିତି ଖାଇଲି।
ପୁପି, ଚକୋଲେଟ୍ କାଠି ପଟ କାହିଁ ଚୋବଉଛୁ?
ଇଏ ପୋଷିବା ବୋଧେ ହେଲାନି।
ସରିଯିବ ବୋଲି।
ନା।
ହେଲାନି।
ହୁଁ, ତୋର ତ ଆଉ କିଛି କାମ ନାହିଁ।
ଏଠି ମାନେ କଣ କହିଲ, କାହିଁ ସବୁ କୁନି କୁନି ହେଇଛି।
ଆଜି ପୁଣି ଆଉ ଥରେ ଆମେ ଆସିଛୁ ଚନ୍ଦ୍ରା ଭାଇଙ୍କ ଫାର୍ମକୁ। ବହୁତ ସୁନ୍ଦର ଜାଗା। ଆମେ 2 ଥର ଆସିକିରି ନେଇକି ଗଲୁଣୁ ପରିବା, ପଇସା ଦେନୁ। ଆଜି 3 ଥର ଆସିଛୁ, ଯଦି ପରିବା ଦେବେ ତ ନବୁ, ନହେଲେ ନାହିଁ। ଆଉ
ଲଙ୍କା ପୋତା ହେଇଥିଲା, ଏ ନୂଆ ପୋତା ହେଇଥିଲା।
ଚନ୍ଦ୍ରା, ବାଇଗଣ ଗଛ ପତେ ମାଟି ଦିଆ ହେଇଯାଇଛି।
ହୁଁ।
ଖାଇବାକୁ ମତେ ଭାରି ଭଲ ଲାଗେ।
କି କି ଗଛ ସବୁ ଦେଖିଲୁ?
ହାଁ,
କି କି ଗଛ ସବୁ ଦେଖିଲୁ?
ସବୁ ପ୍ରକାର ପନିପରିବା ଗଛ ଅଛି।
ଆଉ କି ଗଛ?
ଜହ୍ନି, ଭେଣ୍ଡି, କାକୁଡ଼ି, କଲରା, କଖାରୁ, ପୋଇ ଆଉ ଝୁଡ଼ଙ୍ଗ ବୋଧେ ଫଳିଲାଣି, ଦେଖିଲେ ହବ। ଭେଣ୍ଡି ଆଉ ପୋଟଳ ଆଉ ଗଞ୍ଜେଇ ଗଛ ଦେଖିଛି। ଗଞ୍ଜେଇ ଗଛ ଦେଖିଛି।
ସେଇଟା ବଡ଼ ବଡ଼ ପାଟିରେ କହ।
ବୋଲ।
ଚୋପାଇବ କି କାକୁଡ଼ି?
କାକୁଡ଼ି ନାହିଁ, ସରି ଯାଇଛି।
ଯେମିତି ଗଛ ଲଗେଇ ପାଣି ଦେଇଛି।
ଏ ତୋର ଗୋଟେ ଜହ୍ନି ଗଛ ଲଗେଇଛନ୍ତି ସିଆଡ଼େ ନା ନାଇଁ?
ପୁପି, ଚାହିଁଲୁ, ଗଛ ଲଗେଇଛୁ?
ଇଏ ଜହ୍ନି ଗଛ।
କିଏ
ପୋଇ ଗଛ ପତେ।
କାକୁଡ଼ି ଗୋଟେ ହେଇଛି ଏଠି।
ଖାଇଲା ଖାଇଲା ଚନ୍ଦ୍ର କାକୁଡ଼ି ସେ ଖାଇଲା।
ଖାଉ?
ଯାଇଥିବ।
ବାବା ଲୋକ ସିଏ, ଓଦା ହେଲେ ବି ଥଣ୍ଡା ହବନି, କାହିଁକି ନା ସେ ପୁରା ଦେଶୀ ଗାଈ ଘିଅ ଖାଉଛନ୍ତି, ମନେ ରଖିଥିବୁ।
କଣ ଆମର?
ଦେଶୀ ଗାଈ ଘିଅ ଶଳା।
ଭାଇ, ତମ ଘରଟା କୋଉଠି?
ଆମର ଅନୁଗୁଳ ବା।
ଅନୁଗୁଳ। ଭାଇ, ତମେ ତ ଟାଣୁଛ, ମୁଣ୍ଡ ଫୁଣ୍ଡ ବୁଲେଇବନି ତ?
ହାଁ।
ମୁଣ୍ଡ ବୁଲେଇବନି?
ଇଏ କମଳା ଲେମ୍ବୁ ଗଛ।
ହଁ।
କମଳା ଲେମ୍ବୁ ନା କମଳା?
ଏ ଲେମ୍ବୁ ଲେମ୍ବୁ।
ତତେ କ'ଣ ସବୁ କଥା କହିବେ?
ହାଁ।
ତତେ କ'ଣ ସବୁ କଥା କହିବେ? ତତେ ବିଶ୍ୱାସ ଅଛି ଚୋରି କରିଦବୁ?
ଯା ଗାଧା ଯା।
ଆଉ ନିମ
ତା ସାଇଡ୍ ହଉଛି ସାଡ଼ା ଆଉ। ଏଇ
ମନ।
ପୋସ୍ତ
ହାଁ,
ହୁଁ
ପୋସ୍ତ
ପଇସା ନାହିଁ ତ।
ଓସ୍ତ ନାହିଁ। ବର ଲଗେଇଛି ଆଣିକି, ବର ଗଛ ଲଗେଇଛି। ବର, ବଉଳ, ସପେଟା, ଆମ୍ବ ସବୁ ଗଛ ଲାଗିଛି।
କ'ଣ କେମିତି ଭାଇ କରିବ କହିଲ?
ଭାଇଙ୍କ କଥା ଶୁଣ,
ତା ସିଝେଇ କରି ଭାଜିବ ଆଉ ପାଣି ପକେଇଦେବ ଆଉ।
ଭଲ ଲାଗିବ? ତେଲ ପକେଇବନି?
ହଁ,
ତେଲ ପକେଇବନି କଣ? ତେଲ ଏଇ କାକୁଡ଼ି କରୁଛି।
ତେଲ ପକାଇ ବିନା ତେଲ ହେବ? ତେଲ ମସଲା।
ମଦନ
ଏଠି ଗୋଟେ ଅଛି ନା, ନେବିନି ଘରକୁ ରଖିଥିଲି।
ଏ ମାନୁ, ଦେଖ ଦେଖ, ଜିନିଷ ଯଦି ଚଏସ୍ ହବ ତାହେଲେ ନବା, ନହେଲେ ନବାନି।
ଦେଖ ଦେଖ ଦେଖ।
ସେ କାକୁଡ଼ି ଆମେ ଇଏ ଫୁଟି ସେଗୁଡ଼ା ଆମେ ନେଇଛନ୍ତି। କାକୁଡ଼ି ଏତେ ନେବା ଦେଶୀଟାର।
ଫୁଟି ଭଳିଆ ସେ କାକୁଡ଼ି ହେଇଥିଲା, ଏତେ ବଡ଼ ବଡ଼।
ଆମେ ଆଜି ଆସିଥିଲୁ ଚନ୍ଦ୍ରା ଭାଇଙ୍କ ଫାର୍ମକୁ। ସମୟ ତ ଖରାପ, କିଛି ମାଲ ନାହିଁ, ସବୁ ବିକ୍ରି କରିଦେଇଛନ୍ତି।
ଆ ଭିତରେ କଣ କିଛି ନାହିଁ? ହେଇନି ନା?
ନାଇଁ, ହେଇନି, ଫୁଲ ହଉଛି ବର୍ତ୍ତମାନ ଆଉ।
ହଁ, ଝୁଡ଼ଙ୍ଗ କିଛି ହେଇନି। ଝୁଡ଼ଙ୍ଗ ହେଇନି, ହବ।
ଫୁଲ ହେଲାଣି, ଫୁଲ ହେଲାଣି।
ଏଠି ମାଛ ଅଛନ୍ତି।
ହବ ସେଠି ରଞ୍ଜା ହବ, ଯୋଉ ଝୁଡ଼ଙ୍ଗ ଲାଗେନି ଯୋଉ, ସେଇ ରଞ୍ଜା ହବ। ମୋ କତିରେ ଯାହା ବାଉଁଶ ଥିଲା ସରିଗଲା, ବୁଝିପାରିଲୁ?
ପଡ଼ିଗଲା ମୋ ଝିଅ।
ନରେଶ ଆଇଲାଣି ତୋଳି।
ଆଗେ ପାଣିରେ ପକେଇଦବା।
ହଁ, ସେ ଗାଧେ।
ପାଣିରେ ପକେଇଦବା ମାନେ
ଗାଧା ଯା, ଗାଧା ଗାଧା।
ଏ ପାଣି ଏଥିରେ ଅଛି। ପୁପିଆକୁ ଭାବୁଛି କଣ କହିଲ?
ଏଥିରେ ବୁଡିଯିବ ବା, ବୁଡିଯିବ, ବୁଡିଯିବ। ମାନୁ ଦେଖା, ବୁଡିଯିବ।
ପୁପିଆକୁ ଭାବୁଛି କୂଅ, କୂଅ ପାଣି ଫୁଲ ତଳ ଦେଖାଯାଉଛି। କେତେ ଜୋରେ ହାତ ବୁଡିଯିବ। ହାତ ବୁଡେଇଲୁ। ହଁ ଗୋ, ହଁ କୁହ। ହଁ।
ଚନ୍ଦ୍ରାଇ, ଆସ।
କୁଆଡ଼େ ଯିବୁ? ଯାଉନୁ ତୁ ଯା ଯା, ଟିକେ ଇଏ କରିବୁ, ଜାଣିଲୁ।
ହଉ ଚନ୍ଦ୍ରାଇ, ଆମେ ଯାଉଛୁ। ଏ ଯୋଉ ପରିବା ପତ୍ର ଦେଲେ, ଆମେ ବହୁତ ଖୁସି ଆଜି। ପଇସା ଦବୁ ଯଦି ତମ କାକୁଡ଼ି ପିତା ଲାଗିଲା, ଭେଣ୍ଡି ନାଳୁଆ ଲାଗିଲା, ଆଉ କ'ଣ ଦେଇଛନ୍ତି?
ଆଉ ପୋଇ।
ପୋଇ ଯଦି ନାଳୁଆ ଲାଗିଲା, ଆମ୍ବିଳା ଲାଗିଲା।
ପୋଇ ଦି ଚାରି ଗଛ କାଟିଦେଲୁ।
ଆଉ କ'ଣ ଦେଇଛନ୍ତି?
ଆଉ କିଛି ନାହିଁ।
ଆଉ କିଛି ଦେଇନ? ତାହେଲେ ଆମେ ଆଉ ପଇସା ଦଉନୁ, ଆମେ ଯାଉଛୁ। ଆ ପଳେଇବା ମାନେ ପଳେଇବା। ପୁପି, ଆ ପଳେଇବା। ପୁଣି 2-4 ଦିନ ପରେ ଆସିବା। ଚନ୍ଦ୍ରାଇ ଯାହା ସବୁ ଦେଇଛନ୍ତି, ତାଙ୍କ ପଇସାଟା ପେମେଣ୍ଟ କର, ଚାଲ।
ପଇସା ଖାଇଲା ପରେ ଦିଆହବ। ସେଇ ଯୋଉ
ଚନ୍ଦ୍ରାଇ କହିବା କଥା, ଖାଇସାରିଲା ପରେ ଦିଆଯିବ।
ଯିବା, ଏଇ ଗଛ କଥା କହୁଥିଲି।
କୋଉଟା? ଏ ଗଞ୍ଜେଇ ତ।
ସେ ଆଣିଛନ୍ତି ମଞ୍ଜି।
ହଁ ବା।
ହେ ଲାଗେ ନା ରେ ମାନୁ, ମୁଣ୍ଡ ବୁଲେଇବ, ପଳା।
ଆଉ ସେଇ ଗଛଟା ମୁଁ ଆରଥରକ ଜାଣି ପାରିନଥିଲି। ସେ ଯୋଉ ତଳେ, ସେ କି ଗଛ?
ସେଇଟା ଫୁଲ ଗଛ।
ଡାଳ ଯୋଉ ଜାଲ ତଳେ ଅଛି।
ଡାଲିଆ, ଡାଲିଆ।
ଡାଲିଆ ଫୁଲ।
ଡାଲିଆ। ଚନ୍ଦ୍ରାଇ, ବହୁତ ଜୋର ବର୍ଷା ଆସିଲା।
ହଁ, ଯା ପଳା।
ଅରୁଆ ଡାଲମା କରନା, ଆମେ ଏଠି ରହିବୁ, ଖାଇବୁ। ଆଁ ବାବା ଲୋକ ଏତେ କୃପଣ ହେଲା ହବ କି? ଆଗରୁ କେତେ ଯେତେବେଳେ ମ୍ୟୁଜିକ୍ ପାର୍ଟି ଚାଲିଥିଲା, କେତେ ଖର୍ଚ୍ଚ ବର୍ଚ୍ଚ କରୁଥିଲା, ଏଇଖିଣା ଏତେ କୃପଣ ହଉଛ?
ତୁ କଣ?
କୁନା ବାବୁ ମନା କରିଛନ୍ତି ପଇସା ପତ୍ର ଖର୍ଚ୍ଚ କରିବାକୁ। ତାକୁ ନଉଛୁ ମାନେ ଲଗେଇବୁ ତ?
ହୁଁ, ବତିବି ନା।
ପୋତିବୁ ତ? ଲଙ୍କା ଗଛ ନେଲେ, ଲଙ୍କା ତଳି ନେଲେ ରାଗ।
ତଳି ପୁଣି ବଜାର ବିକ୍ରି ହଉଛି, ଆଣିଛନ୍ତି ନା ନାଇଁ?
ଧର ଟିକେ ଧର, ମୁଁ ତ ବାନ୍ଧିଦେବି, ଲଙ୍କା ତୋଳି ଦବ।
କେତେଟା ଗଛ ଚନ୍ଦ୍ରାଇ?
ଦିଟା ଦିଟା ପତା ହବ ନା ଗୋଟିଏ ଗୋଟିଏ?
ଦିଟା ପକେଇବୁ।
ଦିଟା ପତା। ଇଏ ସେଇ ତଳିରୁ ଗଛ ହେଇଛି।
ହଁ?
ଇଏ ବାଇଗଣ ଏଇ ତଳିରୁ ଗଛ ହେଇଛି।
ହୁଁ। ଏ ଯୋଉ
ଏ ଗଛ।
ହଁ,
ଚନ୍ଦ୍ରାଇ, କଳା ବାଇଗଣ ମିଶେଇକି ଦଉନା।
ହଁ।
କଳା ବାଇଗଣ ଆଉ ଧଳା ବାଇଗଣ।
ଧଳା ନାହିଁ।
ଆଉ?
ଖାଲି କଳା।
ହଁ, ସେ ହବ।
ସେଠି ଯୋଉ ବାଇଗଣ ଗଛ ହେଇଛି।
କୋଉଠି?
ସେଠି।
ସେଟା ଟିକେ ପଛ ତଳି, ଏଇଟା ଆଗ ତଳି ଆଉ।
ଠକିଦେଲେ ଆଉ।
ହଁ, ସେଇଥିପାଇଁ ମୁଁ ସେ ଦେଖାଯାଉଛି ମତେ ସେଠି ଗଛ ଗୁଡ଼ା କେତେ ଦୂରକୁ। ସେଟା ବୋଧେ ପୋତିବ କୋଉଠି।
କୋଉଠି? ଆରେ ଯୋଉଟା ଦେଇଛି ତତେ, ସେଇଟା ହଉଛି ଲମ୍ବା ବାଇଗଣ, ଏଇଟା ହଉଛି ଗୋଲିଆ।
ହଁ। ଆଉ ସେ ଯୋଉ ହେଇ ସେଠି।
ସିଏ ତ ଏ ଗୋଲିଆ, ଏଇଟା ହଉଛି ଲମ୍ବା।
ହଁ।
ଏଇ ମାନୁ, ଏକାଥରେ ଏପଟେ ଯିବା, ଚନ୍ଦ୍ରାଇ ଘର ହେଇକି ଯିବା। ମାମା ପାଖରେ ଅଛି, ତୋର କ'ଣ କାମ କହୁଥିଲୁ ନହେଲେ।
ଏଇଆକୁ କୁହନ୍ତି କରବା ଗଛ।
କୋଉଟା?
ଏଇ।
କୋଉଟା? ନାଇଁ ନାଇଁ।
ଇଏ କଣ?
ମୁଁ ହାତଟା ଲଗେଇ ଦେଇଥାନ୍ତି।
ଏଗୁଡ଼ା ଅନାବନା ଗଛ।
ହାତଟା ଲଗେଇ ଦେଇ, ଫୁଲ ହାତଟା ଲଗେଇ ଦେଇଥାନ୍ତି।
ଦେଖିଲ ଏତିକି ତଳି ହବ।
ହଁ ମ, 10 20ଟା ସେତିକି ଥାଉ ଚନ୍ଦ୍ରାଇ, ଲଙ୍କା ସେତିକି ଥାଉ।
ହୁଁ,
ଅଳ୍ପ ଅଳ୍ପ ଲଗେଇବା ସବୁଥିରୁ ଠିକ୍।
ଦେ ଦେ, ପୁରେଇ ଦଉଛି, ପୁରେଇ ଦଉଛି।
ଲଙ୍କା ତଳି ଆଉ ଦିଟା ନେଇଯିବା।
ଆଉ ଦୁଇଟା ଆଚ୍ଛା, ଲୋଭିଟା କି?
ହୁଁ। ନାଇଁ, ବାଇଗଣ ଗଛ ଭରସା ନାହିଁ। ଲଙ୍କା ଗଛ ଟିକେ ସାର ଫାର ଦେଇଦେଲେ ରହିବ ଲଙ୍କା। ଏଇଟା ସୂର୍ଯ୍ୟମୁଖୀ ଲଙ୍କା।
ହୁଁ, ସୂର୍ଯ୍ୟମୁଖୀ ନୁହଁ, ହାଇବ୍ରିଡ୍। ଟିକେ ଲଗେଇଦେବି ଯେ ମୁଁ।
ଘାସ ହେଇଗଲା ତଳିରେ।
ସେତିକି ଥାଉ, ଲଗା ହବ।
କିଏ ରେ ଖରା ବେଳରେ ମନେ ପକେଇଲା ମତେ? ହ୍ୟାଲୋ, ଏ କମ୍ପାନୀ ଆଉ।
ଚାଲ, ମୁଁ ପୁରେଇ ଦେବି। ହଁ,
ଚନ୍ଦ୍ରାଇ, କ'ଣ ଗୋଟେ ଅରୁଆ ଡାଲମା ଏଠି କରନା।
ଘର ହେଇଯାଉ, ତାପରେ ଯାହା କରିବା।
ଆମେ ଖାଇବାକୁ ଆସିବା।
ଆଉ
ଆଉ ସମସ୍ତେ ପଳେଇ ଆସିବା ଘରକୁ ଆସିକି।
4 ମାସ ଖାଇଛୁ, ଆଉ 2 4 ଥର ଖା।
ପୋତି ଦେବାର ଅଛି, ବର୍ଷା ହଉଛି।
ଚନ୍ଦ୍ରାଇ ବୁଢ଼ା ହେଇଗଲେଣି ପୁରା, 40 ବର୍ଷ ବୟସ
ହଁ,
ଏମିତି
କିନ୍ତୁ ବୁଢ଼ା ହେଇଗଲେ। ବାବା ଲୋକ ହେଲେ ସେ ଅଟୋମେଟିକ୍ ମାନେ ବୃଦ୍ଧ ଅବସ୍ଥାକୁ ନ ହେଲେ ବି ବୃଦ୍ଧ, ସେ ଗେଟଅପ୍ଟା ରଖିବେ ବୃଦ୍ଧ ଅବସ୍ଥା, ବୃଦ୍ଧ ଲୋକଙ୍କ ଭଳିଆ ଆଉ।
ନହେଲେ କେହି ବାବା ମାନିବେନି।
ମାନିବେନି ବା ସତ।
ନୀଲଟା। ଯା ପଳା ଯା, ବର୍ଷା ଆଇଲାଣି, ଛୁଆ
କିନ୍ତୁ ମୋ ନୂଆ ବୋଉ କିନ୍ତୁ ମାନୁ ବିଶ୍ୱାସ କରିବୁ ନାହିଁ, ନୂଆ ବୋଉ କିନ୍ତୁ ଦିନକୁ ଦିନ କମ୍ ବର୍ଷ ଭଳିଆ ଲାଗୁଛନ୍ତି।
ମୋଡ଼ି ପୁରେଇ କୋଇଟା କୋଇଟା ପୁରେଇ ଦେ ମୋଡ଼ି।
ଇଏ ଧରିଲ ଦେଖିବା।
ଯା ପଳା ଯା, ବର୍ଷା ଆଇଲାଣି ଜୋର।
ଆଜି ପୁରା ଲସ୍। ସେଦିନ ଆସିଲା, ଚୋରି କରିକି ଖାଇଲା କାକୁଡ଼ି।
ହେ ଯା
ଆଉ ମୁଁ କାଲି ନା ପରଦିନ ଆସିଥିଲି, ମୁଁ କୋଉ ମାନେ ଆସିଥିଲି, ପରଦିନ ଆସିଥିଲି, ମେଞ୍ଚେ ପରିବା ନେଇଥିଲି।
ହଁ, ଗାଧେଇ ଆସି ପଳେଇବି ଏକାଥରେ।
ଆଜି କିନ୍ତୁ ବେଗ ପୁରିଲାନି, ଭାରି ମନ ଦୁଃଖ। ଯଦି ତମ ଭେଣ୍ଡି ନାଳୁଆ ନ ଲାଗିବ, ତାହେଲେ ଆମେ ପଇସା ପତ୍ର ଦବୁ କ'ଣ? ପୋଇ ଯଦି ନାଳୁଆ ନ ଲାଗିବ, ତାହେଲେ ପଇସା ଦବୁ। ଯଦି ନାଳୁଆ ଲାଗିଲା, ସେ ନାଳୁଆ ଜିନିଷ ପଇସା ନାହିଁ।
ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା।
ଚାଲ, ଆମେ ଯାଉଛୁ ଚନ୍ଦାଇ, ଆଉ କିଛି କହିବନି।
ହଁ ଯା, ଛେନା ଗୋଟା କରିବି, ଯା ପଳା।
ବର୍ଷା ଆସିଲାଣି, ସୁ ସୁ ହେଇଗଲା, ଗାଜି ପକେଇବ।
ଠାକୁରାଣୀ ପାଖକୁ ପଳା।
ଦୌଡ଼ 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 ଦୌଡ଼, ଚାଲ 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 ଚାଲ, ତୁ ବି ଚାଲ।
ବର୍ଷା ହେଲା ବହୁତ ଜୋର, ଆମେ ଯାଉଛୁ, ଦେଖିବା ଘର ଜାଗା ପହଞ୍ଚି ପାରୁଛୁ କି ନାହିଁ, କୋଉ ବାଟରେ ରହୁଛୁ। ଟୋପି ସମ୍ପୂର୍ଣ୍ଣ ଓଦା ହେଇଯାଇଛି, ତା ମୁଣ୍ଡରୁ ପାଣି ଝରୁଛି। ଆମେ ଟିକେ, ମୁଁ ପଛରେ ବସିଥିଲି, ତୁମର ହେଲମେଟ ଠିକ ଅଛି, ତାର ଆଗରେ ବସିଥିଲା, ଓଦା ହେଇଯାଇଛି ମୋ ଝିଅ।
ମୋ ଝିଅ ପୁରା ଓଦା ହେଇଯାଇଛି। ବହୁତ ଜୋର ବର୍ଷା ହେଲା। ଆମେ ଏବେ ଠାକୁରାଣୀଙ୍କ ପାଖରେ ଠିଆ ହେଇଯାଇଛୁ, ମା ଚାଚଖାଇଙ୍କ ଠାକୁରାଣୀ।
ଆସିଲା ମାନେ ବର୍ଷା ଅଜାଡ଼ିଲା।
ବହୁତ ଜୋର ବର୍ଷା ହେଉଛି। ଆମେ ଏବେ ମାଙ୍କ ପାଖରେ ଠିଆ ହେଇଯାଇଛୁ, ଚାଚଖାଇ ମା ଠାକୁରାଣୀ।
ବର୍ଷା ହେଲାଣି, ଅନ୍ଧାର ହେଲାଣି, ଘଡ଼ଘଡ଼ି ବି ଜୋର ମାରିଲାଣି।
ନମ କରିଦିଅ।
ପବନ ବି ହେଲାଣି ନା, ଡର ଲାଗିଲାଣି, ବର୍ଷାକୁ ଡର ଲାଗିଲାଣି।
ଓଦା ହୋ ନା। ଆ ପୁପି, ତୁ ବି ପଳେଆ। ଦୌଡ଼ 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 ଦୌଡ଼।